ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ ଜନ୍ମରୁ 5 ବର୍ଷ ପିଲାଙ୍କର ଆଇଡ଼ିଆଲ ୱେଟ୍ ସେମାନଙ୍କର ଏଜ୍ ଅନୁସାରେ କେତେ ରହିବା ଦରକାର, ସେ ବିଷୟରେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଆଉ ଭିଡ଼ିଓର ଲାଷ୍ଟରେ ମୁଁ WHOର ଗ୍ରୋଥ୍ ଚାର୍ଟ ଆପଣଙ୍କ ସାଙ୍ଗରେ ସେୟାର କରିଦେବି, ଯାହାକୁ ଦେଖିକି ଆପଣ ଆପଣଙ୍କର ପିଲାଙ୍କର ୱେଟ୍ର ଟ୍ରାକ୍ ନେଇପାରିବେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶିଶୁଟିଏ ଯେତେବେଳେ ଜନ୍ମ ହୁଏ, ଧୀରେ ଧୀରେ ଯେତେବେଳେ ତାର ଏଜ୍ ବଢ଼େ, ସବୁ ପ୍ୟାରେଣ୍ଟସ୍ଙ୍କ ମନରେ ଚିନ୍ତା ଆସେ କି ଯେ ସେମାନଙ୍କର ୱେଟ୍ ଠିକ୍ରେ ବଢ଼ୁଛି କି ନାହିଁ, ସେମାନଙ୍କର ଠିକ୍ରେ ଗ୍ରୋଥ୍ ହେଉଛି କି ନାହିଁ, ସେମାନଙ୍କର ୱେଟ୍ ଏବେ ଯାହା ଅଛି ସେଟା ନର୍ମାଲ କି ନାହିଁ। ଏସବୁ ବହୁତ କ୍ୱେଶ୍ଚିନ୍ ପ୍ୟାରେଣ୍ଟସ୍ମାନଙ୍କ ମନରେ ଆସିଥାଏ। ଆଉ ଆମ ଇଣ୍ଡିଆନ୍ ପ୍ୟାରେଣ୍ଟ ସବୁବେଳେ ନିଜ ପିଲାକୁ ଅନ୍ୟ ପିଲା ସାଙ୍ଗେ କମ୍ପେୟାର କରନ୍ତି। ସେମିତି ଜମା ବି କରନ୍ତୁନି, କାହିଁକିନା ସବୁ ପିଲା ଅଲଗା। ସେମାନେ ଭାବନ୍ତି ତାଙ୍କ ପିଲା ମୋଟା ଦେଖାଯାଉଛି, ସେ ବୋଧେ ହେଲ୍ଦି, ଆମ ପିଲା ପତଳା ଦେଖାଯାଉଛି, ସେ ବୋଧେ ଅନହେଲ୍ଦି। କିନ୍ତୁ ସେଇଟା ପୁରାପୁରି ଭୁଲ। ଯଦି ଆପଣଙ୍କର ପିଲା ଆକ୍ଟିଭ ଅଛି, ଖେଳକୁଦ କରୁଛି, ଏଜ୍ ଅନୁସାରେ ତାର ୱେଟ୍ ମଧ୍ୟ ଠିକ୍ ଅଛି, ତାହେଲେ ଆପଣଙ୍କର ପିଲା ପତଳା ଦେଖାଗଲେ ବି ଆପଣଙ୍କର ପିଲା ହେଲ୍ଦି ଅଛି। ସୋ ଆପଣ ଚିନ୍ତା କରନ୍ତୁନି। ପତଳା ଆଉ ମୋଟା ଜିନ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଯଦି ଆପଣଙ୍କ ଫ୍ୟାମିଲିରେ ସମସ୍ତେ ମୋଟା ଅଛନ୍ତି, ତାହେଲେ ତାର ପ୍ରଭାବ ପିଲା ଉପରେ ମଧ୍ୟ ପଡ଼ିଥାଏ, ସେ ମଧ୍ୟ ମୋଟା ହୁଏ। ଆଉ ଯଦି ଆପଣଙ୍କ ଫ୍ୟାମିଲିରେ ସମସ୍ତେ ପତଳା ଅଛନ୍ତି, ତାହେଲେ ପିଲା ମଧ୍ୟ ପତଳା ହିଁ ହେବ। ଏବେ ଚାଲନ୍ତୁ କଥା ହେବା ପିଲାଙ୍କର ଗ୍ରୋଥ୍ କେମିତି ହୁଏ। ଜନ୍ମ ସମୟରେ ପିଲାର ଆଇଡ଼ିଆଲ ୱେଟ୍ 2.5ରୁ 4 କେଜି ଭିତରେ ରହିବା ଦରକାର। ଆଉ ପୁଅମାନଙ୍କ ୱେଟ୍ ଝିଅମାନଙ୍କ ଅପେକ୍ଷା ଟିକିଏ ଅଧିକ ରହିଥାଏ। ସୋ ଜନ୍ମ ସମୟରେ ପିଲାର ୱେଟ୍ ଯେତିକି ବି ଥାଏ, 2-3 ଦିନ ପରେ ତାର ୱେଟ୍ 10% ଯାଏଁ କମିଯାଏ। ସେଇଟା ହେଲା ନର୍ମାଲ। ତାପରେ ସପ୍ତାହେ ପରେ ସେ ତାର ଜନ୍ମର ୱେଟ୍କୁ ପଳେଇ ଆସେ। ତାପରେ ଧୀରେ ଧୀରେ ତାର ୱେଟ୍ର ଗ୍ରୋଥ୍ ହୁଏ। ପ୍ରଥମ ବର୍ଷ ପିଲାର ୱେଟ୍ ବହୁତ ଜଲ୍ଦି ଜଲ୍ଦି ବଢ଼ିଥାଏ। ତାପରେ ସେମାନଙ୍କର ୱେଟ୍ ଗୋଟେ କନଷ୍ଟାଣ୍ଟ ରେଟ୍ରେ ବଢ଼େ। ପ୍ରଥମ ବର୍ଷର ପ୍ରଥମ 3 ମାସ ପିଲାଙ୍କର ୱେଟ୍ ଦିନକୁ 30 ଗ୍ରାମ ଲେଖେ ବଢ଼େ। 3 ମାସରୁ 9 ମାସ ଯାଏଁ ସେମାନଙ୍କର ୱେଟ୍ ଦିନକୁ 20 ଗ୍ରାମ ଲେଖେ ବଢ଼େ। ଆଉ 9 ମାସରୁ 12 ମାସ ଯାଏଁ ସେମାନଙ୍କର ୱେଟ୍ ଦିନକୁ 10 ଗ୍ରାମ ଲେଖେ ବଢ଼େ। ସୋ 5-6 ମାସ ବେଳକୁ ପିଲାର ୱେଟ୍ ତାର ଜନ୍ମ ୱେଟ୍ର 2 ଗୁଣ ହେଇଯିବା ଦରକାର। ଆଉ ବର୍ଷେ ବେଳକୁ ତାର ୱେଟ୍ ତାର ଜନ୍ମ ୱେଟ୍ର 3 ଗୁଣ ହେଇଯିବା ଦରକାର। 2 ବର୍ଷ ବେଳକୁ ତାର ୱେଟ୍ ଜନ୍ମ ୱେଟ୍ର 4 ଗୁଣ ହେବ। 2 ବର୍ଷ ପରେ ତାର ୱେଟ୍ ପ୍ରତିବର୍ଷ 2 କିଲୋ ଲେଖେ ବଢ଼ିବ। ଯଦି ଆପଣଙ୍କ ପିଲାର ୱେଟ୍ର ଗ୍ରୋଥ୍ ଚାର୍ଟ ଗୋଟେ ଅପୱାର୍ଡ ଡିରେକ୍ସନରେ ରହୁଛି, ତାହେଲେ ଆପଣଙ୍କର ଚିନ୍ତା କରିବାର କିଛି ଦରକାର ନାହିଁ। ଯଦି ତାହା କନଷ୍ଟାଣ୍ଟ ରହୁଛି କିମ୍ବା ଡାଉନୱାର୍ଡ ଡିରେକ୍ସନରେ ରହୁଛି, ତାହେଲେ ଆପଣ ଡକ୍ଟରଙ୍କ ସାଙ୍ଗରେ ନିହାତି କନସଲ୍ଟ କରିବା ଦରକାର। ଆଉ ତାର ଡାଏଟ୍ରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା WHOର ଗ୍ରୋଥ୍ ଚାର୍ଟ। ପୁଅ ଆଉ ଝିଅର ଅଲଗା ଅଲଗା ଗ୍ରୋଥ୍ ଚାର୍ଟ ମୁଁ ଏଠି ସେୟାର କରିବି। ଆପଣ ଏଇ ଗ୍ରୋଥ୍ ଚାର୍ଟକୁ ଦେଖିକି ଆପଣଙ୍କ ପିଲାର ୱେଟ୍ ଏଜ୍ ଅନୁସାରେ କେତେ ରହିବା ଦରକାର ଆପଣ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯାହାଫଳରେ ବେବି କେୟାର ଉପରେ ଭଲ ଭଲ ଟିପ୍ସ ଏଇ ଚ୍ୟାନେଲ ଥ୍ରୁରେ ଆପଣମାନେ ପାଇପାରିବେ। ସୋ ରହୁଛି, ନମସ୍କାର।